ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ଭଲରେ ଚଲେଇଥିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ପୁରୁଣା ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ଏବେ ଭିଡ଼ିଓ ମୁଁ କରୁଛି, ଏବେ ଗୋଟେ ଆମର ଟ୍ୱିଟ୍ ଆସିଛି OSSC ତରଫରୁ, OSSC chairman Abhay ସିଂଙ୍କ ତରଫରୁ। ଆଉ ମେଡ଼ିକାଲ ଯେଉଁମାନେ ପଚାରୁଛନ୍ତି, ଆମର ଓଡ଼ିଶା ପୁଲିସ CPSE 18 କିମ୍ବା 19 କିମ୍ବା 21 କି ଏବେ କାଲି ଜେଲ୍ ୱାର୍ଡର ବାହାରିଛି, ତାର ମେଡ଼ିକାଲ କ'ଣ ହେବ? ଭାଇ, ମେଡ଼ିକାଲ କିଛି ନାହିଁ। ନାହିଁ ମାନେ କ'ଣ? ତାଙ୍କ ବୋର୍ଡ଼ରେ କିଛି ମେଡ଼ିକାଲ ନାହିଁ। That mean ଆମର ଯେମିତିକି ଆମର ରିଟିନ୍ ହେଇଗଲା, କ୍ୱାଲିଫାଏ କଲେ, ତାପରେ ଫିଜିକାଲ ହେଇଯିବ, PMT ହେଇଯିବ। ତାପରେ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ବାହାରିଲା ପରେ ଦେଖନ୍ତୁ, ଡେରି ଲେଖିଦେଇଛି, submission of his her medical fitness certificate issued by an authorised government doctor. ଆପଣ ରେଜଲ୍ଟ ବାହାରିଲା ପରେ, ଆପଣ କ୍ୱାଲିଫାଏ ହେଲା ପରେ, ଆପଣ ଯେତେବେଳେ ପୁରା ଫାଇନାଲ ଲିଷ୍ଟ ବାହାରିଯିବ, ଆପଣ ସିମ୍ପଲ୍ ଯିବେ ଆମର ଯେଉଁଠି ଡିଷ୍ଟ୍ରିକ୍ଟରେ କିମ୍ବା ଆପଣଙ୍କର ଯେଉଁ CHC ଅଛି, ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଉଥିବାର ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସରରୁ ଆପଣଙ୍କର ସେମାନେ ସାର୍ଟିଫିକେଟ୍ ସେଇଠି ହିଁ ମିଳିବ। ଗୋଟେ ଫର୍ମ ମିଳିବ। ଆପଣ BP ହେଲା, ଆପଣଙ୍କର ବ୍ଲଡ଼ ହେଲା, ଆପଣଙ୍କ ୟୁରିନ୍ ହେଲା, ଯାହା ବି ହେଲା, ସେ ଗୋଟେ ମେଡ଼ିକାଲ ଚେକ୍ କରିବ ଆଉ ତାଙ୍କ ଷ୍ଟାମ୍ପ ବାଜିବ। ସେଇଟା ସବମିଟ୍ କଲେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ହେଇଗଲା। ଆଉ ଏବେ ନେକ୍ସଟ କଥା ହେବା CGLRE, Combined Graduate Level Recruitment Examination, ଯେଉଁଟା OSSC ନୂଆ ଇଣ୍ଟ୍ରୋଡ୍ୟୁସ୍ କରିବ, ଯେଉଁଟା 19ଟା ଡିପାର୍ଟମେଣ୍ଟକୁ ନେଇକି ହେଇଛି। ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ବାହାରିବ। ଦେଖ କ'ଣ ଆକ୍ଚୁଆଲି ଟ୍ୱିଟ୍ ଅଛି, ଦେଖ। OSSC will soon come up with advertising inviting application for the Common Graduate Level Recruitment Examination CGLRE 2022। 2022 ଚାଲିଛି, 2022ର, 23ର ଅଲଗା ହେବ। Will be substantially higher. Plan and pattern of the exam will be somewhat different. We'll share the details over the next few days. Next few days details ଦେଇଦେବେ। We wholeheartedly welcome step. This will benefit the candidates. ଏଇଟା ବହୁତ ମାନେ ସେ ଲେଖିଛନ୍ତି କି କ୍ୟାଣ୍ଡିଡେଟ୍ ପାଇଁ ବେନିଫିଟ୍ ହେବ, କାରଣ ବାରମ୍ବାର ଯଦି ଆମର WO ବାହାରିଛି, BSS ବାହାରିଛି, ବହୁତ ପୋଷ୍ଟ ଅଲଗା ଅଲଗା ଏକ୍ଜାମ୍ ହେଉଛି। ଏଇଟା ଗୋଟେ ଏକ୍ଜାମ୍ ହେବ ସବୁ ଡିପାର୍ଟମେଣ୍ଟର। ଆପଣ ଦେଇକି ଯେମିତି ଆମେ ତ ସେଣ୍ଟ୍ରାଲ SSC CGL କରୁଛି, ମୋଟାମୋଟି ତା ପ୍ୟାଟର୍ନ ହେବ ବୋଲି ଆଶା। ଏଇଟା ବହୁତ ଭଲ ନ୍ୟୁଜ୍। ଆଉ ଯେଉଁମାନେ ପଢ଼ୁଛନ୍ତି ପାଠ, ଯେଉଁମାନେ ପାଠ ପ୍ରିପାରେସନ୍ ହେଉଛନ୍ତି, ହେଉନାହାନ୍ତି, ଭାବୁଛନ୍ତି ଆମେ ଦେଖ, କିଛି ପିଲା ଆଗରୁ ପ୍ରିପାରେସନ୍ ହୁଅନ୍ତି, କିଛି ପିଲା ତାର କଣ୍ଟିନ୍ୟୁ ଚାଲିଥାଏ, କିଛି ପିଲା ଭାବନ୍ତି କି ଆମେ ବାହାରିଲା ପରେ ପ୍ରିପାରେସନ୍ ହେବୁ ସ୍ପେସିଫିକଲି ପୋଷ୍ଟ ପାଇଁ। ହେଲେ ମୁଁ କହିବା କଥା, ଆପଣ ଯାହା ବି କରୁଛନ୍ତି, ଆପଣ ଯେମିତି ବି କରୁଛନ୍ତି, ପ୍ଲିଜ୍ ବେସିକ୍ ଜିନିଷ ଫଣ୍ଡାମେଣ୍ଟାଲ୍ସକୁ ଡେଲି ରିଭାଇଜ୍ କରନ୍ତୁ ଆଉ ପଢ଼ି ଚାଲନ୍ତୁ। ଏଇଟା ଏତିକି ଥିଲା ଅପଡ଼େଟ୍। Thank you. ଯଦି ଆପଣଙ୍କୁ ଆକ୍ଚୁଆଲି ଭିଡ଼ିଓ ପସନ୍ଦ ଲାଗୁଛି କି ଆପଣ ଆକ୍ଚୁଆଲି ଅଥେଣ୍ଟିକେଟ୍ ଇନଫର୍ମେସନ୍ ଦେଉଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍। Thank you. Jay Jagannath, Jay Bharat, Jay Odisha.